ଐତିହ୍ୟସ୍ଥଳୀଗୁଡ଼ିକ ସୁରକ୍ଷା ଓ ସଂରକ୍ଷଣ ଲାଗି ବିଶ୍ୱ ଐତିହ୍ୟ ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶନିବାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ବିଶ୍ୱ ଐତିହ୍ୟ ସପ୍ତାହ ପାଳିତ ହୋଇଯାଇଛି। ଶ୍ରୀଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ସୁରେନ୍ଦ୍ର କୁମାର ମିଶ୍ର ଯୋଗଦେଇ କୋଣାର୍କ ସୂର୍ଯ୍ୟ ମନ୍ଦିରର ବିଭିନ୍ନ ତଥ୍ୟ ଉପସ୍ଥାପନା କରିଛନ୍ତି।
ଅଭିନନ୍ଦନ କାର୍ଯ୍ୟକ୍ରମ ଯେ ପ୍ରତ୍ନତତ୍ତ୍ୱ ବିଭାଗ କୋଣାର୍କରେ, ଇଏ ଆମ ପାଇଁ ଏକ ଗର୍ବର କଥା। ଆପଣମାନେ ଜାଣନ୍ତି ଯେ କୋଣାର୍କ ହେଉଛି ବର୍ତ୍ତମାନ ପରିଦୃଶ୍ୟମାନ କୋଣାର୍କ ହେଉଛି ସୂର୍ଯ୍ୟଦେବଙ୍କର ତୃତୀୟ ମନ୍ଦିର। ପ୍ରଥମ ମନ୍ଦିର ଭାଙ୍ଗି ଯାଇଛି, ଦ୍ୱିତୀୟ ମନ୍ଦିର ବି ଭାଙ୍ଗି ଯାଇଛି। ତୃତୀୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ତାକୁ ତିଆରି କରିଥିଲେ ଏବଂ ସେତେବେଳେ ଇଏ ଏକ ମାନମନ୍ଦିର ଭାବରେ ସାରା ଭାରତରେ ପ୍ରସିଦ୍ଧ ଥିଲା। ଏବଂ ଇଏ ଯେଉଁଭଳି ଭାବରେ ମାନମନ୍ଦିର, ସେଭଳି ମାନମନ୍ଦିର ଭାରତରେ ମଧ୍ୟ ଆଜି ଦେଖିବାକୁ ମିଳୁନି। ଏବଂ ଏ ମନ୍ଦିର ଗୋଟେ ବିଜ୍ଞାନ ଭିତ୍ତିକ ମନ୍ଦିର। ଆଜି ଆମେ କୋଣାର୍କ ମନ୍ଦିରର ପ୍ରତ୍ୟେକ ପଥର, ପ୍ରତ୍ୟେକ କାର୍ଯ୍ୟର ପଛରେ ଏକ ବିରାଟ ବିରାଟ ଐତିହ୍ୟ ଅଛି। ମୁଁ ହେଲେ ଆପଣମାନଙ୍କୁ କହିବି ଯେ ଦୁଇଟି ହାତୀ ଆପଣମାନେ ଦେଖୁଛନ୍ତି, ସେ ହାତୀର ନାଁ ହେଉଛି ସୁଦେହିକା। ଏବଂ ସେ ହାତୀ ଗଜପତି ଯେତେବେଳେ ବଙ୍ଗଳା ସହିତ ଓଡ଼ିଆ ସେନାବାହିନୀ ଯୁଦ୍ଧ କରୁଥିଲା, ଗଜପତି ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ସେତେବେଳେ ମୁସଲମାନ ସୈନ୍ୟବାହିନୀ ତାଙ୍କୁ ଘେରିଗଲେ ଏବଂ ସିଏ ଆଉ ସେ ବ୍ୟୂହ ଭିତରୁ ବାହାରିବାର ସମ୍ଭାବନା ନଥିଲା। ସେଇଠି ସେ ସରିଯାଇଥାନ୍ତା ଏବଂ କୋଣାର୍କ ମନ୍ଦିର ଆଉ ନିର୍ମାଣ ହୋଇପାରିନଥାନ୍ତା। ସେତେବେଳେ ଏ ସୁଦେହିକା ତାଙ୍କର ଗୁଣ୍ଟୁଣି ହାତୀ, ସେ ସମସ୍ତ ଭିଡ଼ ଭିତରେ ସୈନ୍ୟମାନଙ୍କୁ ଆଡ଼େଇ ତାଙ୍କୁ ଯାଇ ଥୋଡ଼ ପାହାଡ଼ରେ ଧରି ସେ ଗହଳି ଭିତରୁ ନେଇ ପଳେଇ ଆସିଲା, ତାଙ୍କ ଜୀବନ ବଞ୍ଚେଇ ଦେଇଥିଲା। ଏବଂ ସେଇ ଯେଉଁ ବଞ୍ଚେଇଥିଲା, ତାରି ସ୍ମୃତିରେ ଆଦେଶ ଦେଇଥିଲେ ଗଜପତି ଲାଙ୍ଗୁଳା ନରସିଂହ ଦେବ ଯେ ସୁଦେହିକା, ଅବିକଳ ସୁଦେହିକା ଦେଖିଲା ଭଳିଆ ମୂର୍ତ୍ତି ଏଠି ତିଆରି ହେବ। ଏବଂ ସେ ମୂର୍ତ୍ତି ଆପଣମାନେ କୋଣାର୍କ ମନ୍ଦିରର ବର୍ତ୍ତମାନ ଉତ୍ତର ପାର୍ଶ୍ୱରେ ଦେଖୁଛନ୍ତି। ଏବଂ ଏ ମୂର୍ତ୍ତିର ପରିକଳ୍ପନା କରିଥିଲା ଧର୍ମ ମହାପାତ୍ର। ଆମେ ଯାହାକୁ ଧର୍ମା କହୁଛେ, ସେ ଧର୍ମ ମହାପାତ୍ର ୟାକୁ କଳ୍ପନା କରିଥିଲେ। ସୁଦେହିକା ଯୋଗୁରୁ, ଏ ହାତୀ ଯୋଗୁରୁ। ଏ ହାତୀ ତିଆରି କରିଥିଲେ ଗଙ୍ଗା ମହାରଣା ଏବଂ ଯେତେବେଳେ ତିଆରି କରିଥିଲେ, ସେତେବେଳେ ଅଧା ତିଆରି ପରେ ଗଜପତି ଏଠିକି ଆସିଥିଲେ। ଏବଂ ଗଜପତି ଯେତେବେଳେ ଦେଖିଲେ ଯେ ହାତୀ ତିଆରି ହେଇଛି, ସେତେବେଳେ କହିଲେ, ଏ ତ ସୁଦେହିକା ନୁହଁ, ଯିଏ ମୋ ଜୀବନ ବଞ୍ଚେଇଛି ଏବଂ ଯାହା ଫଳରେ ମୁଁ ଆଜି ଏଠି ଅଛି, ଇଏ ସୁଦେହିକା ନୁହଁ, ଏ ହାତୀ ହେବନି। ସେ ହାତୀ ନଷ୍ଟ କରାଗଲା ଏବଂ ସେ ସୁଦେହିକାକୁ ସାଙ୍ଗରେ ଆଣିଥିଲେ ଏବଂ କହିଲେ, ଏ ସୁଦେହିକାର ଅବିକଳ ମୂର୍ତ୍ତି ପଥରରେ ତିଆରି ହେବ। ଏବଂ ତାକୁ ମାପଚୁପ କରି ଏ ସୁଦେହିକାକୁ ତିଆରି କରିଥିଲେ ଧର୍ମପଦ ମହାପାତ୍ର। ଧର୍ମପଦର ସାଙ୍ଗିଆ ମହାରଣା ନୁହେଁ, ସେ ବିଶ୍ୱ ମହାରଣାର ପୁଅ ନୁହେଁ। ଆମେ ସବୁ ଭୁଲ ତଥ୍ୟ ପାଇଛେ। ବିଶ୍ୱ ମହାରଣା ପୁଅ ଧର୍ମ ମହାରଣା ନୁହେଁ, ସେ ହେଉଛି ମୁଖ୍ୟ ସ୍ଥପତି, ଚିଫ୍ ଇଞ୍ଜିନିୟର ଯାହାକୁ କୁହାଯାଉଛି, ସେ ହେଉଛନ୍ତି ସଦାଶିବ ସାମନ୍ତରା, ଯାହାକୁ ଆମେ କହୁଛୁ ଶିବେଇ ସାମନ୍ତରା। ଶିବେଇ ସାମନ୍ତରାଙ୍କର ସେ ହେଉଛି ଏକମାତ୍ର ପୁତ୍ର। ମୁଁ ଏବେ ପୋଥି ଦେଖୁଥିଲି, ଏଇ ଯେଉଁ ଗୁଡ଼ିକ ଆମେ ଦେଖୁଛୁ, ଏଇ ଚକା ଗୁଡ଼ିକ, ଏ ଚକାରେ ଚକା କରିବା ଲୋକ ହେଉଛି ଗଦେଇ ମହାରଣା। 40 ଜଣ ଶିଳ୍ପୀଙ୍କୁ ନେଇ ଗଦେଇ ମହାରଣା ଆରମ୍ଭ କଲେ ଏବଂ ସମୁଦାୟ ଏ ଚକା ଗୁଡ଼ିକ ସରିବା ପାଇଁ 12 ବର୍ଷରେ ସରିନି। ଲାଗି ସାରିବା ପରେ ମଧ୍ୟ ଆହୁରି 4 ବର୍ଷ ଏହାର ସୂକ୍ଷ୍ମ କାମ ହେଲା। ଏବଂ ଏଇଥିପାଇଁ ହେଲା ଯେ ପ୍ରତ୍ୟେକ ଚକା ଏକ ବିଜ୍ଞାନମୂଳକ ଚକା ଏବଂ ତାର ମଧ୍ୟ ଏକ ରହସ୍ୟ ଅଛି, ତାକୁ ମଧ୍ୟ ଆମେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହିଁ। ଆଉ ଆଜିର ଏଇ ଅବସରରେ ମୁଁ ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ବ୍ରିଟିଶ ମ୍ୟୁଜିୟମରେ ଯେଉଁ ଯେଉଁ ଆମର କଳାକୃତି ଗୁଡ଼ିକ ଯାଇକରି ଅଛି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଚାହିଁଲେ ସେଗୁଡ଼ିକ ମଧ୍ୟ କୋଣାର୍କକୁ ଫେରିପାରିବ।